रामचंद्र की, पवन सुत हनुमान की, ଜଗତପତି ଜଗନ୍ନାଥ ସ୍ୱାମୀ କି। ଧନ୍ୟବାଦ ଦର୍ଶକ ବନ୍ଧୁ। ଦର୍ଶକ ବନ୍ଧୁ, ଜୀବନ ଦୁଇଟି ସତ୍ୟ, ଗୋଟିଏ ଜନ୍ମ ଆଉ ଗୋଟିଏ ମୃତ୍ୟୁ। ସେଥିପାଇଁ ମୁଁ ସବୁବେଳେ କୁହେ, ମୁଁ ଗୋଟେ ଜୀବ, ମୋଠୁ ଅଳ୍ପ ଦୂରରେ ଗୋଟେ ଶବ, ଶବଠୁ ଅଳ୍ପ ଦୂରରେ କୋକେଇ, ଆଉ କୋକେଇଠୁ ଅଳ୍ପ ଦୂରରେ ଜୁଇ, ଆଉ ଜୁଇଠୁ ଅଳ୍ପ ଦୂରରେ କିଛି ନାହିଁ, କିଛି ନାହିଁ, କିଛି ନାହିଁ।
ଦର୍ଶକ, ସତ୍ୟ ମଣିଷକୁ କଷ୍ଟ ଦେଇଥାଏ। ସତ୍ୟ ମଣିଷକୁ ବାରମ୍ବାର ପରୀକ୍ଷାରେ ପକାଇପାରେ, କିନ୍ତୁ ସତ୍ୟରେ ଥିବା ମଣିଷ କେବେ ବି ପରାଜିତ ହୁଏ ନାହିଁ। ତା ଚାଲ ଦର୍ଶକ ବନ୍ଧୁ, ଏଇ ସତ୍ୟ ସତ୍ୟରେ ଆଗକୁ ବଢିବା। ଖାଲି ଆଗକୁ ବଢିବାନି, ଏଇ ପ୍ରଥମ ପର୍ଯ୍ୟାୟରେ ଶୁଣିବା ଏକ ସୁନ୍ଦର ଗୀତ। ଗୀତଟି ହେଉଛି ମା ପରି କିଏ ହେବ। ଦର୍ଶକ ବନ୍ଧୁ, ମା କେତେ ସୁନ୍ଦର ତାର ନାଁ। ମା ହେଉଛି ମମତା, ମା ହେଉଛି କ୍ଷମତା, ମା ହେଉଛି ସମର୍ପିତା, ମା ହେଉଛି ଅନ୍ନଦାତା। ତା ଚାଲ ଦର୍ଶକ ବନ୍ଧୁ, ସେ ମାଙ୍କ ଉଦ୍ଦେଶ୍ୟରେ ଶୁଣିବା ଏକ ସୁନ୍ଦର ଗୀତ। ଗୀତଟି ହେଉଛି ମା ପରି କିଏ ହେବ। ଆଉ ଏଇ ଗୀତ ନେଇ ଆସୁଛୁ ଆମ ଅନୁଷ୍ଠାନ ସୁନାମଧନ୍ୟ କଣ୍ଠଶିଳ୍ପୀ ମିଷ୍ଟର ପ୍ରଶାନ୍ତ କୁମାର। ତା ଚାଲ ଦର୍ଶକ ବନ୍ଧୁ, ଏଇ ପ୍ରଥମ ପର୍ଯ୍ୟାୟରେ ଶୁଣି
ଯେତେ ଦିନ ସୂର୍ଯ୍ୟ ଥିବ, ଜହ୍ନ ତାରା ବର୍ଷୁଥିବ, ମା ସେ ତ ଦୁନିଆରେ ପୂଜା ପାଉଥିବ। ମା ପରି, ଆମ ମା ପରି, ଆମ ମା ପରି କିଏ ହବ? ମା ପରି, ଆମ ମା ପରି, ଆମ ମା ପରି କିଏ ହବ? ଯଶୋଦାର
ବିଷୟରେ ଅଧିକ କଣ ବର୍ଣ୍ଣନା କରିବ? କେବଳ ଏତିକି କହିବି, ଏତେ ସୁନ୍ଦର ଗୀତକୁ ଡେଡିକେଟେଡ୍ କରିଥିବା ଆମ ଅନୁଷ୍ଠାନର ପ୍ରଶାନ୍ତ ଭାଇଙ୍କ ପାଇଁ ଏବଂ ଉପସ୍ଥିତ ଥିବା ସବୁ ମା ମାନଙ୍କ ପାଇଁ ୱାନ୍ ସେକେଣ୍ଡ ଗୋଟେ ଜୋରଦାର କରତାଳି ଦେଇଛି। Thank you so much. ଦର୍ଶକ ବନ୍ଧୁ, କାର୍ଯ୍ୟକ୍ରମ ନିଶ୍ଚିତ ରୂପରେ ଆଗକୁ ବଢ଼ିବା। ପ୍ରେମ, ପ୍ରେମ ଅନନ୍ତ, ପ୍ରେମ ଅପାର, ପ୍ରେମ ସତ୍ୟ, ପ୍ରେମ ଶିବ, ପ୍ରେମ ସତ୍ୟ। ପ୍ରେମର ଅର୍ଥ ହେଉଛି ଅପ୍ରାପ୍ତି, ଦୁଃଖ, ବିଚ୍ଛେଦ। ସେଇଥିପାଇଁ ତ ଇଂରାଜୀ ଉକ୍ତି, "The alone lady in quest of life, dissecting the heart of truth. The alone lady in quest of life, dissecting the heart of truth. She comes out of the sense of Mewar and listening the tunes of Lord Krishna." Radha ବିରହ ବିଧୁରା କୃଷ୍ଣ ପାଇଁ ମୀରା ମନରେ ଅନେକ ଆବେଗ, ଅନେକ ବ୍ୟାକୁଳତା। କଦମ୍ବ ଯମୁନା ପୁରରେ ଶୁଭେ ପ୍ରୀତିବଂଶୀର ମଧୁର ସ୍ୱର। କିଏ ଯଦି କୃଷ୍ଣଙ୍କୁ ପଚାରେ, "ଏ କାହ୍ନା, ତମେ ରାଧାର ନା ମୀରାର?" ଉତ୍ତରରେ କୃଷ୍ଣ କହିବେ, "ମୀରା ମୋ ମନ, ମୀରା ମୋ ପ୍ରାଣ, ହେଲେ ମୋ ଜୀବନ ରାଧା, ମୋ ସପନ ରାଧା।" କହିବାର ଥାଏ ଦର୍ଶକ ବନ୍ଧୁ, ରାଧା ବି କୃଷ୍ଣକୁ ପ୍ରେମ କରୁଥିଲେ, ମୀରା ବି କୃଷ୍ଣକୁ ପ୍ରେମ କରୁଥିଲେ। ହେଲେ ସମୟର ବିଡ଼ମ୍ବନାରେ ଶ୍ରୀକୃଷ୍ଣ ଯାଇଥିଲେ ରୁକ୍ମିଣୀଙ୍କର। ଅର୍ଥାତ୍ ଭଲ ପାଇବାର ପ୍ରକୃତ ଅର୍ଥ ହେଉଛି ଅପ୍ରାପ୍ତି। ଭଲ ପାଇବାର ପ୍ରକୃତ ଅର୍ଥ ହେଉଛି ଦୁଃଖ। ଭଲ ପାଇବାର ପ୍ରକୃତ ଅର୍ଥ ହେଉଛି ବିଚ୍ଛେଦ। ଅପ୍ରାପ୍ତିରେ, ଦୁଃଖରେ, ବିଚ୍ଛେଦରେ ପରସ୍ପରର ମଙ୍ଗଳ କାମନା କରିବାକୁ କୁହାଯାଏ ଭଲ ପାଇବା। ରାଧା ଭଲ ପାଉଥିଲେ କୃଷ୍ଣଙ୍କୁ, କୃଷ୍ଣ ହିଁ ରହିବାକୁ ଦେଲେ। ମୀରା ଭଲ ପାଉଥିଲେ କୃଷ୍ଣଙ୍କୁ, ତାଙ୍କୁ ଆରାଧ୍ୟ ବନେଇଦେଲେ। ଏବଂ ରୁକ୍ମିଣୀ ଭଲ ପାଉଥିଲେ କୃଷ୍ଣଙ୍କୁ, ତାଙ୍କୁ ନିଜର ସ୍ୱାମୀ ବନେଇଦେଲେ। କିନ୍ତୁ ଏ ଦୁନିଆ ସବୁବେଳେ ପାଇଁ ମନେ ରଖି ଆସିଛି ରାଧା ଆଉ କୃଷ୍ଣଙ୍କୁ। କାହିଁକି ନା ଭଲ ପାଇବାର ପ୍ରକୃତ ଅର୍ଥ ହେଉଛି ତ୍ୟାଗ, ବିରହ, ବିଚ୍ଛେଦ, ଯନ୍ତ୍ରଣା, ଅପ୍ରାପ୍ତି।
ବିଚ୍ଛେଦରେ ପରସ୍ପରର ମଙ୍ଗଳ କାମନା କରିବାକୁ କୁହାଯାଏ ଭଲ ପାଇବା। ତେଣୁ ଆପଣ ଯାହାକୁ ବି ଭଲ ପାଉଛନ୍ତି, ସଦା ସବୁବେଳେ ଏତିକି କାମନା କରନ୍ତୁ, ସେ ଯୋଉଠି ରହୁ, ଭଲରେ ରହୁ, ଖୁସିରେ ରହୁ। ତାପରେ ଯାଇକି ଆପଣ ଭଲ ପାଇବା କେଦାର ଗୌରୀ, ରୋମିଓ ଜୁଲିଏଟ, ଲୈଲା ମଜନୁ, ରାଧାକୃଷ୍ଣଙ୍କ ପରି ଚିରଦିନ ପର୍ଯ୍ୟନ୍ତ ଅମର ହୋଇ ରହିବ। ତେବେ ଚାଲନ୍ତୁ ଦର୍ଶକ ବନ୍ଧୁ, ଏ ସ୍ନେହ, ପ୍ରେମ, ଭଲ ପାଇବା ନେଇ ଆଗକୁ ବଢ଼ିବା। ଆଗକୁ ବଢ଼ିବା ସହିତ ସମ୍ମାନ ଜଣାଇବା ପ୍ରେମର ପ୍ରତୀକକୁ, ପ୍ରେମର ପ୍ରଥମ ଉଦାହରଣକୁ, ପ୍ରେମର ପ୍ରଥମ ବିବାହକୁ। ସେ ଦେବଦେବ ମହାଦେବକୁ ସ୍ମରଣ କରି, ମା ଜଗତ ଜନନୀ ପାର୍ବତୀକୁ ସ୍ମରଣ କରି, ମା କାଳୀକୁ ସ୍ମରଣ କରି ଦେଖିବା, ଏନ୍ଜୟ କରିବା ସ୍ୱପ୍ନ ଭଳି ବର୍ଷର ସର୍ବଶ୍ରେଷ୍ଠ ନୃତ୍ୟ, ଯେଉଁ ନୃତ୍ୟଟି ପ୍ରତ୍ୟେକ ମଞ୍ଚରେ ଦୁଇ ତିନି ଥର ନନଷ୍ଟପ୍ ରେକର୍ଡ ଭାଙ୍ଗିଥାଏ, ସେଇ ନୃତ୍ୟ ସୁପର ଡୁପର ମାଇଥୋଲୋଜିକାଲ ଡାନ୍ସ, ଜୟ ଜୟ ମହାକାଲ, ଜୟ ଜୟ ମା କାଳୀ। ନେକ୍ସଟ करेगा पिक the मनुष्य नो वेरी टैलेंटेड करेगा फॉर पुलिस that's ସୁପର।
ଜୀବନ ବହୁତ କଠିନ ହେଇପଡ଼େ। ଖାଇବାକୁ ଖାଦ୍ୟ ନିଅଣ୍ଟ, ପିଇବାକୁ ପାଣି ନିଅଣ୍ଟ, ରହିବାକୁ ଜାଗା ନିଅଣ୍ଟ, ପିନ୍ଧିବାକୁ ବସ୍ତ୍ର ନିଅଣ୍ଟ। ଏମିତି ଇଲେକ୍ଟ୍ରିକାଲ ପାୱାରଠୁ ଆରମ୍ଭ କରି ବାହାଘରରେ ଝିଅ ସିଲେକ୍ସନ ପର୍ଯ୍ୟନ୍ତ ଏମିତି ସମସ୍ୟା ହିଁ ସମସ୍ୟା। ଏମିତି ବି ଠାକୁରଙ୍କୁ ଡାକିବା ପାଇଁ ବି ଆମମାନଙ୍କ ପାଖରେ ସମୟର ବହୁତ ଅଭାବ। କାହିଁକି ଜାଣିଛନ୍ତି? କାହିଁକି ନା ଦର୍ଶକ ବନ୍ଧୁ, ଆଜିକାଲି ଦୁନିଆ ହେଉଛି ସ୍ୱାର୍ଥପର ଦୁନିଆ। ଆମେ ସ୍ୱାର୍ଥପର ଦୁନିଆରେ ଆମେ ସମସ୍ତେ ମୋର ମୋର କହି ଚାଲିଛନ୍ତି। ତ ଆପଣମାନେ ଭାବୁଥିବେ ମୋର ମୋର କଣ? ମୋର ମୋର ହେଉଛି ବାପା କହିବ ପୁଅ ମୋର, ମା କହିବ ଝିଅ ମୋର, ଗୋଟେ ପ୍ରେମିକା କହେ ପ୍ରେମିକ ମୋର, ସ୍ୱାମୀ କହିବ ସ୍ତ୍ରୀ ମୋର। କିନ୍ତୁ ଏମିତି କିଏ ଅଛି ଯିଏ କହେ ମୁଁ କାହାର ନୁହେଁ, କେହି ବି ମୋର ନୁହେଁ? ସିଏ କିଏ ଜାଣିଛନ୍ତି? ସିଏ ହେଉଛି ସମୟ। ଦର୍ଶକ ବନ୍ଧୁ, ସମୟ ସବୁଠାରୁ ମୂଲ୍ୟବାନ, ତାକୁ ଅଯଥାରେ କେବେ ସାରନା। ସମୟ ସବୁଠାରୁ ମୂଲ୍ୟବାନ, ତାକୁ ଅଯଥାରେ କେବେ ସାରନା। କର୍ମ ଭାଗ୍ୟ, କର୍ମ ଭଗବାନ। ତେଣୁ କର୍ତ୍ତବ୍ୟରେ ହେଳା କରନା। ଆରେ ଉପକାର ପଛେ ନ କରିବ ନାହିଁ, କ୍ଷତି କର ନାହିଁ କାହାର। ଉପକାର ପଛେ ନ କରିବ ନାହିଁ, କ୍ଷତି କର ନାହିଁ କାହାର। ଏହା ତୋର ପାପ ସେ ହାତ ନିଏନି, ଅଧର୍ମକୁ ଧର ଜୁହାର। ତ ଚାଲ ଦର୍ଶକ ବନ୍ଧୁ, ଏଇ ଧର୍ମ ଅଧର୍ମକୁ ନେଇକି ଆଗକୁ ବଢିବା। କିନ୍ତୁ ମୁଁ ଆପଣମାନଙ୍କୁ କଥା ଦଉଛି, ଆପଣଙ୍କ ସହିତ କଥା ହେବି, ମଜା କରିବି, ବହୁତ ସାରା ମସ୍ତି କରିବି। କିନ୍ତୁ ବର୍ତ୍ତମାନ ଶୁଣିବା ଏକ ସୁନ୍ଦର ହିନ୍ଦୀ ଗୀତ। ଗୀତଟି ହେଉଛି कैसे कटे दिन कैसे कटे रात, कैसे कटे दिन कैसे कटे रात। दोस्तों, खुदा की कसम अगर रात ना हो, खुदा की कसम अगर रात ना होती तो ख्वाबों में भी आपसे मुलाकात ना होती। ये दिल हर बात की वजह है, ये दिल हर बात की वजह है। ये दिल ना होता तो कोई बात ना होती। तो चलिए दोस्तों, सुनते हैं सुंदर गाना और गाने के बने कैसे कटे दिन कैसे कटे रात। इस आवाज को लेकर आ रही हमारे स्टार के मोस्ट टैलेंटेड सिंगर मिस्टर प्रशांत कुमार और उनके साथ आ रही आवाज से आवाज मिलाकर सुर की सियादी मेलोडी क्वीन मिस शिवानी। तो चलिए दोस्तों, उनकी आवाज में सुनते हैं शानदार गाना और गाने की बोल है